କଡା ସୁରକ୍ଷା ବଳୟ ଭିତରେ ହେବ ବୌଦ୍ଧ ଜିଲ୍ଲାରେ ନିର୍ବାଚନ। ଚିହ୍ନଟ ହୋଇଛି 68ଟି ମାଓ ପ୍ରବଣ ବୁଥ୍। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ତିଆରି ହୋଇଛି 10ଟି ଅସ୍ଥାୟୀ ହେଲିପ୍ୟାଡ୍। ମୁତୟନ ହେବେ ଦୁଇ କମ୍ପାନୀ ସିଆର୍ପିଏଫ୍ ଯବାନ। ମାଓ ଇଲାକା ଓ ସମ୍ବେଦନଶୀଳ ବୁଥରେ କଡ଼ାକଡ଼ି ହେବ କମ୍ବିଂ ଅପରେସନ ଓ ଫ୍ଲାଗ ମାର୍ଚ୍ଚ। ସବୁ ବୁଥରେ ଲାଗିବ ସିସିଟିଭି। ଜିଲ୍ଲାରେ ବୁଲିବ 10ଟି ଫ୍ଲାଇଂ ସ୍କ୍ୱାଡ୍। ବେଆଇନ ଟଙ୍କା ରୋକିବା ପାଇଁ ତିଆରି ହୋଇଛି 10ଟି ବର୍ଡର ଚେକ୍ପୋଷ୍ଟ। ସୂଚନା ମୁତାବକ, ସାଧାରଣ ନିର୍ବାଚନ ପାଇଁ ଗତକାଲି ବିଗୁଲ ବାଜିଥିବା ବେଳେ ଆଜି ବୌଦ୍ଧ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଆଜି ଯେମିତି ଆପଣମାନେ ଜାଣିଲେ କି ଆମେ ଫାର୍ଷ୍ଟ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ସକୁ ବି ଡକେଇଥିଲୁ। ତାଙ୍କୁ ଡିଫରେଣ୍ଟ MCC violation ହଉ, ଆମର MCMC ରହୁଛି ଯେ ମିଡ଼ିଆରେ ପଲିଟିକାଲ ଆଡ଼ଭର୍ଟାଇଜମେଣ୍ଟ ହଉ କିମ୍ବା ଫେକ୍ ନ୍ୟୁଜ୍ ହଉ ତା ଉପରେ, କିମ୍ବା ତାଙ୍କର ଯେଉଁ ନୋମିନେସନ୍ ପ୍ରୋସିଡ଼ିଓର କେମିତି ହେବ ତା ଉପରେ, ଆଉ ଆମର ଯେଉଁ ରହିଛି କି ର୍ୟାଲିଜ୍ କରିବେ ବା କିଛି କେଉଁଠି ପରମିସନ୍ ନେବେ, ତା ପାଇଁ ବି ଯାହା ଯାହା ସୁବିଧା ରହିଛି ତାଙ୍କ ଉପରେ ତାକୁ ଡିସ୍କସନ୍ କଲୁ। ତାପରେ ତାଙ୍କର ଯାହା ବି ପ୍ରଶ୍ନ ଥିଲା ବା ତାଙ୍କର ଯାହା ବି ଆମ ଉପରେ ସଜେସନ୍ ଥିଲା, ତାଙ୍କୁ ଆମେ ଗ୍ରହଣ କଲୁ ଆଉ ଆପଣଙ୍କ ସାମ୍ନାରେ ତା ଉପରେ ଡିସ୍କସନ୍ ଆମେ କଲୁ। ତାପରେ ଆମେ ଯେଉଁ ଆପଣଙ୍କୁ ପୁରା ଇଲେକ୍ସନ୍ ସେଡ୍ୟୁଲ୍ଟା, ଯେଉଁଟା କାଲି Election Commission of India announce କରିଛନ୍ତି, ତାକୁ ବି ଆମେ ଆଜି ଦୋହରାଇଲୁ ଆଉ ଆପଣଙ୍କୁ ପୁରା ମାନେ ଆମେ ଡେଟ୍ ସହିତ ଆମେ କହିଲୁ। ତା ସହିତ ଆମେ ଯେଉଁ ଭୋଟର୍ସମାନଙ୍କ ପାଇଁ ଯେଉଁ ଫେସିଲିଟି ଦେବାକୁ ଯାଉଛୁ ଭୋଟର କେନ୍ଦ୍ରରେ, ତାକୁ ଯେମିତି ମୁଁ କହିଲି ସବୁ ଜାଗାରେ ଆମେ ଡ୍ରିଙ୍କିଂ ୱାଟରର ଫେସିଲିଟି ରଖିଛୁ, ପ୍ଲସ୍ ଏକ୍ସଟ୍ରା କିଛି ମାନେ ଡ୍ରିଙ୍କିଂ ଜାର୍ସ, ମାନେ ୱାଟର ଜାର୍ସ ରଖିଛୁ, ପ୍ଲସ୍ ଆମର ORS, glucose ରଖିଛୁ। ଉପରେ ଭୋଟର୍ସମାନଙ୍କ ଉପରେ ଯେଉଁ ସେଡ଼୍ଟା ରହିବ ସେଟା ଏନ୍ସୋର କରୁଛୁ। କିଛି ଜାଗାରେ, ସବୁ ଜାଗାରେ ଚେୟାର୍ସ ପାଇଁ, ମାନେ ତ ପ୍ରତ୍ୟେକ 10ଟା 15ଟା ଭୋଟର୍ସ ପାଇଁ ଗୋଟେ ଚେୟାର୍ସର ଆରେଞ୍ଜମେଣ୍ଟ କରିଛୁ। ତିନିଟା ସେପାରେଟ୍ କ୍ୟୁ କରୁଛୁ, ପୁରୁଷ, ଆମର ଫିମେଲ୍ ଭୋଟର୍ସ ଆଉ ଆମର PWD voters ଆଉ ଏଲ୍ଡରଲି ପର୍ସନ୍ ପାଇଁ ଆମେ କରିଛୁ। ତ ବିଭିନ୍ନ ଏସବୁ ଉପରେ ଆପଣଙ୍କୁ କହିଲୁ। ପ୍ଲସ୍ ଆମର ଯାହା ବି ଫ୍ଲାଇଂ ସ୍କ୍ୱାଡ୍ ରହିଛି ବା ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ରହିଛି, ଭିଡ଼ିଓ ସର୍ଭେଲେନ୍ସ ଟିମ୍ ରହିଛି, ସେମାନେ ପୁରା ଜାଗା ଜାଗା ଯାଇକି ସବୁକିଛି MCCର ଭାଇଲେସନ୍ସ ବା ଯାହା ବି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବା ସିଜର୍ସ ଯେଉଁଠି ହେବ, ସେଇଟା ସେମାନେ ଏନ୍ସୋର କରିବେ।
ଓଡ଼ିଶାରେ ଏକକାଳୀନ ଲୋକସଭା ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ଚାରୋଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଭୋଟ ଗ୍ରହଣ ଏକା ସାଙ୍ଗରେ ମେ 20 ତାରିଖରେ ଅନୁଷ୍ଠିତ ହେବ। ଜିଲ୍ଲାରେ ସମୁଦାୟ 3,33,557 ଭୋଟର ତାଲିକା ପଞ୍ଜୀକୃତ ହୋଇଥିବା ବେଳେ ପୁରୁଷ 1,71,068 ଜଣ ଓ ମହିଳା 1,62,480 ଜଣ, ତୃତୀୟ ଲିଙ୍ଗ 9 ଜଣ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯିବ। ସେହିପରି ଜିଲ୍ଲା ପୋଲିସ 540 ଜଣ, ସିଆର୍ପିଏଫ୍ର ଦୁଇ କମ୍ପାନୀ ସହ ଏସ୍ଓଜି ଯବାନ ମୁତୟନ ରହିବେ। ଅନ୍ୟପଟେ ଜିଲ୍ଲାରେ ମାଓ ଗତିବିଧି ଥିବାରୁ ମାଓ ପ୍ରବଣ ବୁଥ୍ 68ଟି ଚିହ୍ନଟ କରାଯାଇଥିବା ବେଳେ କୌଣସି ଜରୁରୀକାଳୀନ ସ୍ଥିତି ମୁକାବିଲା ପାଇଁ 10ଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ହୋଇଛି। ଜିଏସ୍ଟି ଓ IT ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ବୌଦ୍ଧ ଏସ୍ପି ରାଜପ୍ରସାଦ।
আমার in addition to the 80% of the local police force, আমার দুটা CAPF company mobilise হবে। ଗୋଟେ ଅଲରେଡ଼ି ମୋବିଲାଇଜ୍ ସାରିছে, ହେଇସାରିছে ମୋବିଲାଇଜେସନ୍, আর ଗୋଟେ CAPF company ଆସିବେ। আমার କିଛିଟା SOG team, anti Naxal combing operation already আমার ଚାଲୁଛି। আমার ଇଲେକ୍ସନ୍ ସୁଦ୍ଧା ବି ଚାଲିବେ and there after also. ବାକି আমার ଅଞ୍ଚଳରେ କେତିକି ଆମେ ନକ୍ସଲ ଏଫେକ୍ଟେଡ଼ ବୁଥ୍ ଗୁଡ଼ା ଆଇଡେଣ୍ଟିଫାଇ କରିସାରିଛି। ବୌଦ୍ଧ ଏସିରେ ଆମର ବୌଦ୍ଧ ଆସେମ୍ବଲି କନଷ୍ଟିଚୁଏନ୍ସି ଆସେମ୍ବଲି ସେଗମେଣ୍ଟରେ ଆମର 26ଟା LW affected booth ରହିଛି।
Bureau report, NNS Odia.